ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ସକାଳୁ ଏବେ ଜଗିଂ କରିକି ଆସିଲିଣି। ଦେଖିବା, ଏବେ ଘରେ ପହଞ୍ଚୁଛି। ଦେଖିବା। ଆରେ, ଏତେ ସକାଳୁ ଓଳା ଚାଲିଲାଣି, ନିତ୍ୟକର୍ମ ମଧ୍ୟ ସରିଲାଣି ଲିଜାଙ୍କର। ପଚାରିବା, କ'ଣ ଗାଧୁଆ ପାଧୁଆ ସରିଲାଣି ଏତେ ସକାଳୁ?
ସବୁ କାମ ସରିଲାଣି। ଏଇଟା ଝାଡ଼ୁ କରି ଫୁଲ ତୋଳିବି। ଗୋଟେ ଭଲ ଝାଡ଼ୁ କହିଲେ ଆଣୁନ।
ବାବା।
ଏଇଥିରେ ଝାଡ଼ୁ କରି କରି ମୋ ଅଣ୍ଟା କ'ଣ ହେଇଯାଉଛି ନଇଁ ନଇଁକି।
ଅଣ୍ଟା।
ଆଉ କ'ଣ ଗୋଟେ ଭଲ ଆଣିବେନି? ଏଇଟା କ'ଣ?
ହଉ ହଉ, ଆଣିବା। ଆଜି ବଜାର ଗଲେ ନେଇକି ଆସିବା। ଠିକ୍ ଅଛି, ଦେଖିବା। ଓଳା ଚାଲିଛି। ଥାଉ, ଅଣ୍ଟା ଭାଙ୍ଗିଯିବ, ଥାଉ, ଏତେ ନୁହଁ ନା।
ଆଉ ନଇଁବିନି ହବ କେମିତି? ଏଇଟା ଅସନା ଦେଖାଯାଉଛି।
ଠିକ୍ ଅଛି, ସେତିକି ଥାଉ, ସେତିକି ସଫା ହଉ। ଏବେ ଲିଜା ଫୁଲ ତୋଳୁଛନ୍ତି, ଦେଖାଯାଉ। ଫୁଲ ତୋଳା ଚାଲିଛି। ଓଳା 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 ସରିଲା ପରେ
ଫୁଲ ତୋଳିବି, ପୂଜା କରିବି, ପୁଅ ପୁଣି ଟ୍ୟୁସନ୍ ଯିବ, ତା ପାଇଁ ଖାଇବା କରିବି।
ଏତେ କାମ ଅଛି?
ପୁଣି ଝିଅକୁ ଖାଇବାକୁ ଦେବି।
ଏତେ କାମ ଅଛି?
ତମକୁ ତ ଫୁଲ ତୋଳିବାକୁ କହିଲେ କୋଉଠୁ ଦି ଚାରିଟା ଫୁଲ ନେଇକି ନେଇଯିବ। ମୁଁ ତ ଅଳ୍ପ ଫୁଲରେ ପୂଜା କରିପାରିବିନି।
ଏତେ ପରିଶ୍ରମ କରୁଛ? ଏତେ ପରିଶ୍ରମ କରୁଛ?
ସେଥିପାଇଁ କି କିନ୍ତୁ ଘରେ, ଶାଶୁ ଘରେ ଆମ ବାପା ସବୁବେଳେ ଫୁଲ ତୋଳିକି ମୋତେ ଦିଅନ୍ତି। ମୋତେ ସେଠି ଫୁଲ ତୋଳିବାକୁ ପଡ଼େନି। ଏଠି ଫୁଲ ତୋଳିବାକୁ ପଡ଼ୁଛି।
ଏତେ ପରିଶ୍ରମ କାହିଁ କରୁଛ?
ବାପା ଆମର ବହୁତ ଫୁଲ ତୋଳନ୍ତି, ସବୁ ପ୍ରକାର ଫୁଲ ଆଣି ମୋତେ ଦିଅନ୍ତି।
ଦେଖନ୍ତୁ, ଆଲେକ୍ସ ଅକ୍ସିତା ଉଠିକି ତାଙ୍କ କାମ ସାରିକି ଏବେ ଖାଇବା ବସିଲେଣି। ବିସ୍କୁଟ ପାଣି ଖାଉଛନ୍ତି। ଅକ୍ସିତା ବି ଖାଉଛି, ଆଲେକ୍ସ ବି ଖାଉଛି। ଝିଅ ମୋର 4ଟା ରାତିରୁ ଉଠି ତା ମାମା ସାଙ୍ଗେ ବି ଉଠି ବି କାମ କରୁଛି। ସିଏ ବି କହୁଛି ମୁଁ କାମ କରିଦେବି। ହାଏ ଅକ୍ସିତା, କହିଦିଅ ହ୍ୟାଲୋ, କହିଦିଅ ହ୍ୟାଲୋ, କହିଦିଅ। କହିଦିଅ ହ୍ୟାଲୋ। ଆଲେକ୍ସ, କହିଦିଅ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଅକ୍ସିତା, ଏଇଠି ଅନା, ଏଇଠି ଦେଖ, ହାଇ କହିଦିଅ। ହାଇ କହିଦିଅ ମାମା। ସିଏ କହୁଛି ତା ମାମା ସାଙ୍ଗେ ସବୁ କାମ କରିବ। ଖାଇ ପିଇ ଟିକେ ତା ମାମା ସାଙ୍ଗେ କାମ କରିବ। ଯାହା ମୋ ପାଇଁ ବି ଚାହା ରେଡ଼ି କରିଦେଇଛନ୍ତି। ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ ସାରି, ସେଠି ଫୁଲ ତୋଳି, ଘର ବାହାର ଓଳେଇ, ଘର ଓଳେଇ, ଛୁଆଙ୍କର ସେଠି ଖାଇବାକୁ ଦେଇକି ଏଠି ଚାହା ବି ବସେଇଛନ୍ତି। ତାପରେ ଠାକୁର ପୂଜା ବି କରିବେ। ଯାହା ହଉ, ମୋ ପାଇଁ ବି ଏତେ କଷ୍ଟ, ମୋ ପିଲାମାନଙ୍କ ପାଇଁ ବି ବହୁତ କଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ଭାରି ଖୁସି। ଚାଲନ୍ତୁ ଦେଖିବା। ଲିଜା ବୋଧେ ଠାକୁର ପୂଜା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଚନ୍ଦନ ଘୋରା ଚାଲିଛି। ଏଇ ତ ଆମର ଗୋଟେ ରୁମ୍, ସାଇଡ଼୍ ରୁମ୍ରେ ଠାକୁରଙ୍କୁ ରଖିଛୁ, କାରଣ ଆମେ ବାହାରେ ରହି ଭଡ଼ା ଦେଇ ରହୁଛୁ ନା ବାହାର ଜାଗାରେ, ଆଉ ସ୍ୱତନ୍ତ୍ର ରୁମ୍ ନାହିଁ। ଏଇଠି ସ୍କ୍ରିନ୍ ଟଣା ହେଇଛି, ଠାକୁରଙ୍କୁ ଏଥିରେ ପୂଜା କରାହେଉଛି। ହଳଦୀ କ'ଣ ହେବ ଲିଜା?
ଆଜି ଗୁରୁବାର ବା।
ଓହୋ, ସେ ଜିନିଷଟା କ'ଣ?
ଚୁଆ।
ହଳଦୀ ଚୁଆ ନାହିଁ?
ଠାକୁର ଗାଧେଇବେ।
ଦେଖନ୍ତୁ, ଅକ୍ଷିତା କେତେ ଜୋର ପାଟି କରୁଛି, ତା ଭାଇ ସାଙ୍ଗେ ଖେଳୁଛି ବାହାରେ। ଏଥିରେ ଠାକୁରଙ୍କୁ ଗାଧୁଆ କରାଯିବ, ଠାକୁର ଗାଧେଇବେ।
ଏ ମା ଲକ୍ଷ୍ମୀ ମା, ଓ ମହାଲକ୍ଷ୍ମୀ ନମଃ। ଓମ୍ ଜୟ ମା ବୃନ୍ଦାବତୀ ଭଗବତୀ ତୁଳସା ଦେବୀ ନମଃ। ଓମ୍ ଜୟ ମା ବୃନ୍ଦାବତୀ ଭଗବତୀ ତୁଳସା ଦେବୀ ନମଃ। ଜୟ ମା ବୃନ୍ଦାବତୀ ଭଗବତୀ ତୁଳସା ଦେବୀ ନମଃ। ଓମ୍ ଭୂର୍ଭୁବସ୍ୱଃ ସତ୍ୟବିତୃମ୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ନାରାୟଣୀ ସୁରାସୁର ନର ବନ୍ଦିତା ପରମ ବ୍ରହ୍ମ ରୂପିଣୀ ଚତୁର୍ଭୁଜା ପଦ୍ମନୟନୀ ପଦ୍ମମୁଖୀ ସୁଖଦା ଶଙ୍ଖଚକ୍ର ଗଦାଧାରିଣୀ। ଦେଖିଲ ଟିକେ ଝିଅ କାହିଁ କାନ୍ଦୁଛି। ଗଦାଧାରିଣୀ ହରିପ୍ରିୟା ବରଦା ଗରୁଡ଼ ବାହନେ ବିଜୟୀ କେଳାସୁର ନାଶିନୀ। ସକଳ ଦେଖ ଟିକେ କାହିଁ କାନ୍ଦିଲା ମୋ ଝିଅ।
ଆଲେକ୍ସ ଲାଗୁଛି ତା ସାଙ୍ଗରେ। ଆଲେକ୍ସ, ତୁ ଲଗା ଲାଗନା ଝିଅ ସାଙ୍ଗରେ।
ସକଳ ସମ୍ପଦ ଦେଉ ମା ଦାରିଦ୍ର ବିନାଶିନୀ ସର୍ବ
ଲାଗନା ମାମା। ଏଇଠି ମାମା ଠାକୁର ଉଲୁଲ କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଛିଡ଼ା ନା ଆଲେକ୍ସ, ଲାଗନା। ସେ ଆସୁ। ଆସ ଆସ ମାମା, ଆସ, ଏଇଠି ଠାକୁର ପୂଜା କରିବା ଆସ।
ସମ୍ବୁଦା ସର୍ବଦା ଜଗରତା କରୁପା ଅନନ୍ତ ଚିନ୍ମୟୀ ତିନିପୁର ବନ୍ଦିତା ଅଭୟ ବରଦା ଅଟୁମା ଭକ୍ତି ମୁକ୍ତି ଦାୟିନୀ ସିଦ୍ଧି ପ୍ରଦାୟିନୀ ଧନଦା ମହାପାପ ନାଶିନୀ ଶିରରେ ସୁବର୍ଣ୍ଣ ମୁକୁଟ ନବରତନ ପ୍ରଭା ଅଷ୍ଟ ଅଳଙ୍କାର ଭୂଷିତ ଶ୍ଵେତ ବସନ ଶୋଭା ପଦ୍ମାସନେ ବିରାଜ।
ପଡ଼ିବ ମାମା, ମାମା ପୂଜା କରୁଛନ୍ତି, ପାଟି କରନି।
ସିଏ ମୋ ଫୁଲ ଏବେ ନେଇଯିବ।
ମାମା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆଲେକ୍ସ ବ୍ୟସ୍ତ ହେଲାଣି ଟ୍ୟୁସନ୍ ଯିବା ପାଇଁ। ମୁଁ ତାକୁ ଏବେ ଟ୍ୟୁସନ୍ ନେଇକି ଯିବି। ଯଦି ଲିଜାଙ୍କର ଠାକୁର ପୂଜା ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you. ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। Thank you.